ସରାଇଲାଣି ଆଳୁ। ନିତ୍ୟ ବ୍ୟବହାର ଆଳୁ ଏବେ ବଜାରରେ ଚଢ଼ା ଦରରେ ମିଳୁଛି। କିଛି ଦିନ ତଳେ ଆଳୁ ଉତ୍ପାଦନ ସରିଛି। ଏହି ସମୟରେ ସ୍ୱଳ୍ପ ଦରରେ ଆଳୁ ପାଇବେ ବୋଲି ଆଶା କରିଥାନ୍ତି ଗ୍ରାହକ। କିନ୍ତୁ ଏବେ ଆଳୁ ଦର 20 ଟଙ୍କାରେ ପହଞ୍ଚିଲାଣି, ଯାହାକି ପିଆଜ ଦରକୁ ଟପିଲାଣି। ବ୍ୟବସାୟୀ ମହାସଂଘ କହିଛି, ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବ, କାରଣ ପୂର୍ବ ବର୍ଷ ତୁଳନାରେ ଆଳୁ ଉତ୍ପାଦନ 10ରୁ 12% କମିଛି। ଆଳୁ ଦର ବୃଦ୍ଧି ନେଇ ଏବେ ଚିନ୍ତାରେ ଗ୍ରାହକ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବର୍ତ୍ତମାନ ସବୁବେଳେ ବ୍ୟବହାର ହେଉଥିବା ଆଳୁର ଦର ବର୍ତ୍ତମାନ ଦିନକୁ ଦିନ ବଢିବାରେ ଲାଗିଛି। ଆପଣ ବର୍ତ୍ତମାନ ଯେଉଁଠାରେ ଅଛନ୍ତି ସେଠାରେ ଗ୍ରାହକମାନଙ୍କର କଣ ପ୍ରତିକ୍ରିୟା ରହିଛି ଆଳୁର ଏଭଳି ଦର ବୃଦ୍ଧିକୁ ନେଇକି?
ଏମିତି ଗୋଟେ ପରିବା ଯାହାକି କିଛି ନଥିଲେ ଗରିବ ଲୋକଟିଏ ଆଳୁ ଟିକେ ପୋଡ଼ି ଦେଇକିରି ପଖାଳ ଟିକେ ଖାଇଦିଏ। ଆପଣ ହୁଅନ୍ତୁ, ମୁଁ ହୁଏ ତ ଯିଏ ହଉ, ସବୁ ତରକାରୀରେ ଆଳୁର ଆବଶ୍ୟକତା ଅଛି, ଯୋଉଥିପାଇଁ ତା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ ପରିବାରର ମୁଖ୍ୟ ଯିଏ ରୋଷେଇ କରିଥାଏ। ତ ଆମେ ଅଛୁ ବାଲେଶ୍ୱର ଏଇ ନୂଆ ବଜାର ମାର୍କେଟରେ। ଆପଣ ଦେଖିବା ପାଇଁ ଚାହିଁବି, ଏ ଯୋଉ ଆଳୁ ଆପଣ ଦେଖୁଛନ୍ତି, ଏ ଆଳୁ ଏବେ ପହଞ୍ଚି ଯାଇଛି 20 ଟଙ୍କା କିଲୋ। କିଲୋ 20 ଟଙ୍କାରେ ପହଞ୍ଚି ଯାଇଛି, ଯାହାକି 2-4 ଦିନ ଭିତରେ ପ୍ରାୟ 5ରୁ 7 ଟଙ୍କା ବଢିଯାଇଛି। ତ ଗତ ବର୍ଷ ଯେତେବେଳେ ମେ ମାସ 2017 ମସିହା ମେ ମାସରେ ଥିଲା, ଆଳୁ କିଲୋ ପ୍ରତି 8 ଟଙ୍କାରୁ 10 ଟଙ୍କା ଭିତରେ ଥିଲା, କିନ୍ତୁ ବର୍ତ୍ତମାନ ଇଏ ଆସିକି ପହଞ୍ଚିଗଲାଣି 20 ଟଙ୍କାରେ। ତ ଇଏ ଯଦି ଏମିତି ପରିସ୍ଥିତି ରହେ, ତାହେଲେ ସରକାରଙ୍କର ଯଦି ନିୟନ୍ତ୍ରଣ ନ ରହେ, ତାହେଲେ ଇଏ ହୁଏତ ଆହୁରି ପୁଣି ବଢିଯିବାର ଆହୁରି ସମ୍ଭାବନା ଅଛି। ତ ବର୍ତ୍ତମାନ ଆମେ କଥା ହେବା ଜଣେ ବ୍ୟବସାୟୀଙ୍କ ସହିତ। ତ ବର୍ତ୍ତମାନ ଆପଣଙ୍କର ଆଳୁ ଯୋଉ ରେଟ୍ ଅଛି, ଆଳୁ କେତେ ଟଙ୍କା ରେଟ୍ ଅଛି, ଆଉ ଗତ ବର୍ଷ ଆଳୁ କେତେ ଟଙ୍କା ଏଇ ସମୟରେ ଥିଲା?
ଏଇ ସମୟରେ 8 ଟଙ୍କାରୁ 9 ଟଙ୍କା ଥିଲା। ଏ ବର୍ଷ 18ରୁ 20 ଧରିଲାଣି। ଏ ବର୍ଷ ପଚାରିଲା କହୁଛନ୍ତି ଏ ବର୍ଷ 25-30 ଧରିଯାଇ ପାରନ୍ତି।
କାହିଁକି ଏବେ କାରଣ କଣ ବୋଲି କୁହାଯିବ?
ମାନେ ସେମିତି କହୁଛନ୍ତି ଚାଷ ସେମିତି କିଛି ହେଇନାହିଁ, ବେଙ୍ଗଲ ବି ମାଲ ଛାଡୁନାହାନ୍ତି, 2 ଦିନ ଥରେ ଗୋଟେ ଗୋଟେ ଗାଡ଼ି ପଠଉଛନ୍ତି। ପଚାରିଲା ଗୋଦାମରୁ 2 ଦିନ ଥରେ ଗୋଟେ ଗାଡ଼ି ପଠଉଛନ୍ତି। ସେଥିପାଇଁ ଗୋଦାମ କହୁଛନ୍ତି ଏ ବର୍ଷ ଆଳୁ ବହୁତ ଚାହିଦା ହେବ।
ଆମଦାନୀର ଅଭାବ ନିଶ୍ଚିତ ଭାବେ ପ୍ରଭାବ ପକାଉଛି। ତ ଆପଣ କଣ କହିବେ ଜଣେ ଗ୍ରାହକ ଭାବେ, ଆଳୁ ଏବେ ଯୋଉ ଗତ ବର୍ଷ 8 ଟଙ୍କାରୁ 10 ଟଙ୍କା ଥିଲା, 9 ଟଙ୍କା ଥିଲା, ତ ବର୍ତ୍ତମାନ ଆସିକି 20 ଟଙ୍କା ପହଞ୍ଚିଲାଣି ଏ ବର୍ଷ, ତ ଆହୁରି 25ରୁ 30 ଟଙ୍କା ପହଞ୍ଚିବ। ଜଣେ ଗ୍ରାହକ ଭାବେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ତ ଗ୍ରାହକମାନେ ତ ଆମେମାନେ ତ ସମସ୍ତେ ଗରିବ ଚାଷୀ ବନ୍ଧୀର ଲୋକମାନେ, ତ ମିଡିଲ ଅର୍ଡର ଲୋକମାନେ କିଣି ଖାଇପାରିବେ, ଧନୀ ଲୋକ କିଣିବେ ତ ଚାଷୀ ବନ୍ଧି ତ କିଣି ଖାଇପାରିବେ ନାହିଁ, ତ ପରିଶାନ କରିବା ପାଇଁ ପଡ଼ିବ। ତ ତାପରେ ସରକାରକୁ କିଛି ଆମ ଚାଷୀ ପିଆଜ ଚାଷୀ ଆଳୁ ଚାଷୀମାନଙ୍କୁ କିଛି ସହାୟତା ହେଲେ ମୋ ତରଫରୁ ମୁଁ ଭାବୁଛି ଯେ ବହୁତ ଖୁସି ହେଇଥାନ୍ତି, ଯେ ଅଲ୍ ଓଡ଼ିଶାଟା ହିଁ ବହୁତ ଖୁସି ହେଇଥାନ୍ତା ଯେ ସରକାର ଆମ ସରକାର କିଛି କିଛି ମାତ୍ରାରେ ଚାଷୀମାନଙ୍କୁ ସହାୟତା ଆଳୁ ପିଆଜ ଅର୍ଥାତ୍ ସବୁ କିଛି ଚାଷ ହେଲ୍ପ କଲେ ବହୁତ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଆଳୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଲେ ଆଉ ଟିକେ ଭଲ ହବ, ତାର ବଢିବ ଟିକେ, ଆମଦାନୀ ବଢିପାରିବ। ଆମଦାନୀ ବଢିପାରିଲେ ନିଶ୍ଚିତ ଭାବେ ବଜାରର ଚାହିଦା ପୂରଣ ହେଇପାରିବ ଏବଂ ଚାହିଦା ପୂରଣ ହେଇପାରିଲେ ନିଶ୍ଚିତ ଦର କମିବ। ତ ମୁଁ କଥା ହେବି, ଆଉ ଜଣେ ଗ୍ରାହକ ମୋ ସହିତ ଅଛନ୍ତି। ଆଜ୍ଞା, ଯୋଉ ଆଳୁ ଦର ଏବେ ବଢି ଚାଲିଛି, ତ ୟାରି ଉପରେ ଯେ ସରକାରଙ୍କର ନିୟନ୍ତ୍ରଣ କେମିତି ରହିବା ଦରକାର, ଏକୁ କଣ୍ଟ୍ରୋଲ କରିବା ପାଇଁ କଣ କରାଯିବାର ଆବଶ୍ୟକତା ଅଛି?
ସରକାରଙ୍କ ଉପରେ ତ ପାୱାର ବହୁତ ଅଛି, ସେ କିଛି କରିପାରିବା ଭଳିଆ ସକ୍ଷମତା ତାଙ୍କର ଅଛନ୍ତି, କିନ୍ତୁ କଳାବଜାରୀ ମାନେ ତା ଭିତରେ ପଶିକି ନାନାଦି ପ୍ରକାର ଦର ବଢାଉଛନ୍ତି।
ତ ବର୍ତ୍ତମାନ ତାକୁ କଣ କଲେ ନିୟନ୍ତ୍ରଣ କରିହବ?
ସରକାର ବି ସେଟା କରିବେ, ସରକାର ସେମାନଙ୍କୁ ଧରିବେ, ସରକାର ସେମାନଙ୍କୁ ଧରିବେ, ତାଙ୍କ ପାଖରେ ପାୱାର ଅଛି। ଆମେ ଖାଉଟି ମାନେ ହଇରାଣ ହରକତ ହଉଛୁ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଯେ ବର୍ତ୍ତମାନ ଖାଉଟିମାନଙ୍କର ସବୁବେଳେ ସମସ୍ୟା। ସରକାର ଚାହିଁଲେ ଏହାକୁ ନିୟନ୍ତ୍ରଣ କରିପାରିବେ, କିନ୍ତୁ ତାଙ୍କର ଅନାଗ୍ରହ, ଯାହା ଅଭିଯୋଗ ଆସୁଛି, ତାଙ୍କର ଅନାଗ୍ରହ ହିଁ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ରାଜକିଶୋର ଥିଲେ ଯାହା ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ବ୍ୟବସାୟୀ ମହାସଂଘର ଯାହା କହିବା କଥା କି ଆଳୁ ଦର ସ୍ଥିତି ଆହୁରି ଗମ୍ଭୀର ହେବ ଦିନକୁ ଦିନ ଏବଂ ଗ୍ରାହକମାନେ ଯିଏ ଥିଲେ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ, ଯେହେତୁ ଆଳୁର ଦର ବର୍ତ୍ତମାନ ଦିନକୁ ଦିନ ବଢିବାରେ ଲାଗିଛି, 10ରୁ 20 ଟଙ୍କାରେ ଆସିକି ପହଞ୍ଚିଛି, ତାହା ମଧ୍ୟ ସ୍ଥିତି ଅଧିକ ଗମ୍ଭୀର କରୁଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କର ସବିଶେଷ ସୂଚନା ପାଇଁ।